କାଲି ଯେଉଁ ଓରିଏଣ୍ଟ ଥାନା ଅଞ୍ଚଳରେ ଯେଉଁ ମର୍ଡର ହେଇଥିଲା, ସେଥିରେ 3 ଜଣ ଲୋକ ଯେଉଁମାନେ ଇନଭଲ୍ଭ ଅଛନ୍ତି, ମୀନକେତନ, ତାଙ୍କ ପୁଅ ବଦଲ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ, ଏ 3 ଜଣ ଯାକ ଆର୍ମସ ଯେଉଁଟା ୟୁଜ୍ ହେଇଛି ଏବଂ ଯେଉଁ ଖୋଖା, ଯେଉଁଟା ବୁଲେଟ୍ ଫାୟାରିଂ ପରେ ଯେଉଁ ଖୋକାଟି, ସେଇଟା ଜବତ ହେଇଛି ଏବଂ ସେମାନେ ୟୁଜ୍ କରୁଥିବା ମୋଟର ସାଇକେଲ ମଧ୍ୟ ଜବତ ହେଇଛି। ଏବଂ ଯେଉଁମାନେ ତାଙ୍କୁ ମୋଟର ସାଇକେଲ ନେଲା ବେଳେ ତାଙ୍କ ଦେହରେ ଯେଉଁ ଜାମାରେ ରକ୍ତ ଛିଟା ଲାଗିଥିଲା, ତାହା ମଧ୍ୟ ଜବତ କରାଯାଇଛି।
ଘଟଣା
ଏ ସମ୍ପର୍କରେ ଓରିଏଣ୍ଟ ଥାନା କେସ୍ ନମ୍ବର 148, 302, 201, 34 IPC read with 25, 27 Arms Act case ହେଇଛି।
ନାଇଁ ସାର୍, କାରଣଟା କ'ଣ?
ଏ କାରଣ ହେଉଛି ତାଙ୍କର ଲିକର ରାଇଭାଲରି ରହିଛି, ଯେଉଁଥିରେ ସେମାନେ ସାଙ୍ଗ ହେଇକିରି କାମ କରୁଥିଲେ ଏବଂ ଡିସିଜ୍ଡକୁ ହଟେଇ ଦେଲେ ସେମାନେ ଏକାକୀ ସେ ବ୍ୟବସାୟ କରି ଲାଭବାନ ହେବେ ବୋଲି, ତେଣୁ ସେମାନେ ମସୁଧା କରି ବାପ ପୁଅ ଗୋଟେ ପ୍ଲାନ୍ କରିକିରି ଏଟାକୁ କରିଛନ୍ତି।
ଏ ଘଟଣାଟା କେତେବେଳେ ଘଟେଇଥିଲେ ସେମାନେ?
ଏଇଟା ରାତିର ଘଟଣା, 20 ତାରିଖ ରାତିର ଘଟଣା।
ଏମାନେ ସଂଗଠିତ ହେଇଥିଲେ କେମିତି? ଗୋଟେ ଜାଗାରେ ଯେତେବେଳେ ଘଟଣା ଘଟିଲା, ସେ ଆସିଥିଲେ କେମିତି ସେ ଜାଗାକୁ?
ସେଇଟା କହିହେବନି। ସେଟା ସେମାନେ ତ ଆସିଛନ୍ତି, ସେମାନେ ପ୍ରିପେୟାର ହେଇଛନ୍ତି ଯେଉଁ ଜାଗାକୁ ଯିବା, ତାର ଗତିବିଧି।
ପ୍ଲାନିଂ କରି ଡାକିଛନ୍ତି, ଆପଣ ପ୍ଲାନିଂ କରି ଡାକିଛନ୍ତି କି ଗୋଟେ ଜାଗାକୁ?
ହଁ, ହେଇଥିବ ସେମାନେ।